ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବାଦଲ ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ। ତ ମୁଁ ଏବେ ତ ବର୍ତ୍ତମାନ ଘରେ ଅଛି। ତ ବର୍ତ୍ତମାନ ଘରେ ଛାତ ଉପରେ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି 5ଟା, 5:30। ଯେହେତୁ ଖରାଦିନ, ଖରାଦିନରେ ରାତି ଟିକେ ଲେଟ୍ ରହୁଛି। ତ ପବନ ପୁରା ସୁଲୁସୁଲିଆ ପବନ ରହୁଛି। ଏସବୁ ନଡ଼ିଆ ଗଛ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ସବୁ ନଡ଼ିଆ ଗଛ ଯେତକ ସେ ଘରେ ଆମ ମାନେ ଗାଁଟା ଆମର ନୁହେଁ କି ପୁରା ଟୋଟାଲି ହରା ଭରାରେ ପରିପୂର୍ଣ୍ଣ ଦେଖେଇ ଦେଉଛି। ଛୋଟ ମୋର ଗାଁଟି, ଭୂଗୋଳପତି ପଥର ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଏଇଟା ହେଉଛି ବାଳଘାଟି ରତିଜା ଗ୍ରାମର ଦୃଶ୍ୟ। ବର୍ତ୍ତମାନ ମୁଁ ଅଛି ଆମ ଛାତ ଉପରେ। ଏ ଛାତ ଉପରେ ଦେଖନ୍ତୁ, ଏ ନଡ଼ିଆ ଗଛ, ନଡ଼ିଆ ଗଛ। ତାପରେ ସେପଟେ ଯେଉଁ ପଡ଼ିଆ ଦେଖୁଛନ୍ତି, ଏଇଟା ଆଗରୁ ଆମେ ଗାଧିଆ ପାଧିଆ କରିଥିଲୁ। ଆଉ ଏଇ ଯେଉଁ ଘର ଦେଖୁଛନ୍ତି ସବୁ ଯେତକ ସବୁ ଏବେ ନୂଆ ଘର ସବୁ ହେଇଗଲାଣି ସେପଟେ। ଏଇଟା ଏବେ ନୂଆ କରି ତୋଳା ହେଉଛି। ଏସବୁ ପଡ଼ିଆ ସବୁ ଆମେ ସେତେବେଳେ ଗାଧିଆ ପାଧିଆ ବୁଲାବୁଲି କରିଥିଲୁ। ଏବେ ସବୁ ଘର ହେଇଗଲାଣି। ଲୋକ ସଂଖ୍ୟା ଯେହେତୁ ବଢ଼ିଲାଣି, ତ ସବୁଆଡ଼େ ବି ସେଇଆ ଘର ବି ହେଇଗଲାଣି। ଆରେ କାଙ୍ଗୁ କାଙ୍ଗା, ଯଦି ଭିଡ଼ିଓ ଦେଖୁଥିବୁ ତ କଥା କଲେ ବୁଝିବି ର। ତ ବର୍ତ୍ତମାନ ବେଲ ଗଛରେ ବର୍ତ୍ତମାନ ବେଲ ସବୁ ଖରାଦିନ ନା ସବୁ ପାଚିଗଲାଣି। ତ ପତ୍ର ଝଡ଼ା ଦିନ, ତଥାପି ଗୋଟେ ବେଲ ଏଇଠି ଅଛି। ତ ସବୁ ଏବେ ଘର ଦ୍ୱାରା ଆଗରୁ ଯେତିକି ଯାହା ନଥିଲା, ଏବେ ସବୁ ଅଧିକା ଅଧିକା ଘର ହେଇଗଲାଣି, ସବୁ କୋଠା ହେଇଗଲାଣି। ଏପଟେ ଆମ ବାରିପଟ, ସେପଟେ ଆମ ଛୋଟ ସେ ପୁଅ ଆମର ବସିଛି। ଏରା ସବୁ ଆଉ ଏଇ ଯେଉଁ ଆମ୍ବ ଗଛଟା ଦେଖୁଛନ୍ତି, ଏଇ ଆମ୍ବ ଗଛଟା ପୁରା ଯେଉଁ କହନ୍ତି କି ଆଣ୍ଡି ସୁନ୍ଦରୀ ଆମ୍ବ, ପୁରା ପାଚିଛି, ପୁରା ଲାଲ ଟକ୍ ଟକ୍ ପୁରା ହେଇ ପାଚିଛି। ଏଟା ସବୁ ଘର ହେଇଗଲାଣି ଏଇଠି। ସେଇପଟେ ଯେଉଁ ଅଛି ପଛପଟେ ଯେଉଁ ଗାଡ଼ିଆଟା, ଏ ସେଠି ଗୋଟେ ଗାଡ଼ିଆ ଅଛି ଦେଖନ୍ତୁ। ଏଇ ଯେଉଁ ଘରଟା ତିଆରି ହେଉଛି ସେଇ ଗାଡ଼ିଆଟା। ସେପଟେ ଟୋଟାଲି ଆମେ ମାଛ ଧରୁ, ମାଛ ଧରି ସବୁ ପଡ଼ିଆ ସବୁ ଥିଲା, ଆଖୁ ବିଲ ଥିଲା। ଆଉ ବିଲଟା ତ ଏବେ ସବୁ ଘର ବାରି ଢିଅ କରିକି ତାକୁ ସବୁ ଘରରେ ପରିପୂର୍ଣ୍ଣ କରିଦେଉଛନ୍ତି। ଯେହେତୁ ଲୋକ ସଂଖ୍ୟା ଦିନକୁ ଦିନ ବଢ଼ୁଛି, 3 କୋଟି, 3 କୋଟି, 3.5 କୋଟି, ମାନେ ଓଡ଼ିଶାର ଲୋକ ସଂଖ୍ୟା ହେଲାଣି 4.5 କୋଟି। ତ ବର୍ତ୍ତମାନ ଜାଗାର ସର୍ଟେଜ୍, ଜାଗାର ପରିମାଣ ସର୍ଟେଜକୁ ଏପଟେ ପଇସାର ମୂଲ୍ୟଟା ବଢ଼ିଗଲାଣି। ଯେଉଁଠି ମାନେ କୁକୁର, ମାଙ୍କଡ଼, ବିଲୁଆ ଯେଉଁଠି ରହୁଥିଲେ, ବର୍ତ୍ତମାନ ସେଠି ଲୋକ ରହିଲେଣି। କାହିଁକିନା ଲୋକ ସଂଖ୍ୟା ବଢ଼ୁଛି। ତ ଲୋକ ସଂଖ୍ୟା ବଢ଼ିବା ସକାଶେ ଘର ବି କରିବା ପାଇଁ ବାଧ୍ୟ। ଆଉ ଭ୍ୟାଲୁଏସନ୍ ବଢ଼ୁଛି, ମାନେ ଜାଗାରେ ଏତେ ଯେଉଁଠି ଗୁଣ୍ଠ ଘର ମୂଲ୍ୟ ଥିଲା, ଗୁଣ୍ଠେ ଜମି କିଣିଲେ ଲକ୍ଷେ, 2 ଲକ୍ଷ, 3 ଲକ୍ଷରେ ହେଉଥିଲା, ବର୍ତ୍ତମାନ 17 ଲକ୍ଷ, 18 ଲକ୍ଷ ହେଲାଣି ଆମର ଏଠି। ପୁରା ହେଭି ହେଇଗଲାଣି ପୁରା ରେଟ୍। ଦେଖିପାରୁଥିବେ ସବୁ ହରା ଭରା ସବୁ। ତ ଲୋକଙ୍କର ଚାହିଦା ନେଇକି ସବୁକିଛି ବଢ଼ୁଛି। ଆପଣ ଯେମିତି ଆପଣଙ୍କ ଇନକମ୍ ବଢ଼ୁଛି, ସେମିତି ସବୁ ନିଜର ଖର୍ଚ୍ଚ, ଯେମିତି ଇନକମ୍ ସେମିତି ଏକ୍ସପେଣ୍ଡିଚର୍, ସବୁକିଛିର ଇନକମ୍ ନେଇକି ଏକ୍ସପେଣ୍ଡିଚର୍ ସବୁ ମାନେ ଧୀରେ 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 ସବୁକିଛି ତାରି ସାଙ୍ଗରେ ସବୁ ଲାଗିକି ରହିଯାଏ। ଆପଣ ଜାଣିପାରିବେନି। ଟଙ୍କା ଟଙ୍କାର ଜାଗାରେ 2 ଟଙ୍କା, 2 ଟଙ୍କା ଜାଗାରେ 4 ଟଙ୍କା, 4 ଟଙ୍କା ଜାଗାରେ 5 ଟଙ୍କା, 10 ଟଙ୍କା କେତେବେଳେ ହେଇଯିବ ଆପଣ ଜାଣିପାରିବେ। Slow and steady win the race ବା ଧୀରେ ଧୀରେ ସବୁକିଛି ହେଇଯିବ, ଆପଣ ଜାଣିପାରିବେନି କିଛି। ତ ଦୁନିଆ ଚେଞ୍ଜ ହେଉଛି, ଦୁନିଆ ସାଙ୍ଗେ ସାଙ୍ଗେ ପରିବେଶ ବି ଚେଞ୍ଜ, ପରିବେଶ ସାଙ୍ଗେ ସାଙ୍ଗେ ଘର ଦ୍ୱାର ସବୁ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଯେଉଁଠି ସବୁ ଥିଲା ଆମର ଚାଳ ଘର ଥିଲା, ବର୍ତ୍ତମାନ ସବୁ କୋଠାରେ ପରିପୂର୍ଣ୍ଣ ହେଇଗଲାଣି। ଯେତିକି ଡେଭଲପ୍ କରୁଛି, ଡେଭଲପ୍ କରିବା ସାଙ୍ଗେ ସାଙ୍ଗେ ବି ଆମେ ଆମ ନିଜର ଐତିହ୍ୟକୁ ବି ଧୀରେ ଧୀରେ ଭୁଲି ଭୁଲି ଯାଉଛେ। କିନ୍ତୁ ଆମ ଗୋଟେ ଗାଁର ହେଉଛି ଗୋଟେ ମୁଖ୍ୟ ଜିନିଷ, ଯେଉଁଟାକି ହେଉଛି କଂସା ପିତ୍ତଳ ବାସନ, କଂସା ବାସନ ଯେଉଁ ତିଆରି ଆମର ବାଳକାଟି ରତିମା ଗ୍ରାମ, ସେଇଟା ହେଉଛି ବର୍ତ୍ତମାନ ମୁଖ୍ୟ ଜିନିଷ। ମାନେ ବହୁତ ପୂର୍ବତନ ପିଢ଼ିରୁ ବି ତାକୁ ବର୍ତ୍ତମାନ ନିଜ ଶିଖିକି ତା ବର୍ତ୍ତମାନ ଜେଜେବାପା ଅମଳରୁ ଚାଲିଥିଲା, ତାପରେ ବାପାଙ୍କ ଅମଳ, ବାପା ପିଲାମାନେ ବି କରୁଛନ୍ତି। ମାନେ ସେ ଗୋଟିଏ ଜିନିଷ ଖାଲି ପିଢ଼ିଟା ବଞ୍ଚିଛି, ନହେଲେ ଆଉ ଧୀରେ ଧୀରେ ସବୁକିଛି ଲୋପ ପାଇ ପାଇ ଯାଉଛି। ମଣିଷ ଡେଭଲପ୍ ବି କରୁଛି, ପୂର୍ବତନ ପିଢ଼ିକୁ ବର୍ତ୍ତମାନ ପିଢ଼ିକି ଚେଞ୍ଜ କରାହେଉଛି, କିନ୍ତୁ ଠିକ୍ ଅଛି। କିନ୍ତୁ ଯାଉ ଯେ ଟ୍ରାଡ଼ିସନାଲ୍ ତ ଓଡ଼ିଶାର ଟ୍ରାଡ଼ିସନ୍ ତ ବଞ୍ଚିକି ଅଛି କିଛି। ତ ଚାଲନ୍ତୁ ଯିବା ଏବେ ତଳକୁ। ତ ଫାଇନାଲି ଏବେ ଆମେ ଟିକେ ରୋଡ଼ ଉପରକୁ ଆସୁଛୁ। ରୋଡ଼ ଉପରେ ଟିକେ ଥଣ୍ଡା ଥଣ୍ଡା ପବନ ଖାଇବା। ରୋଡ଼ ପୁରା ଫାଙ୍କା, ଆଉ ଟିକେ ଥଣ୍ଡା ପଡ଼ିଲେ ସବୁ ଲୋକ ସବୁ ବାହାରିବେ। ଏ ହେଉଛି ଆମ ନଈବନ୍ଧ ରୋଡ଼ଟା, ପୁରା ଫାଙ୍କା ଏଇନା ଅଛି, ତଥାପି ଲୋକ ଅଛନ୍ତି, ଦୋକାନ ସବୁ ଖୋଲା ହେଇଗଲାଣି। ତ ଫାଇନାଲି ଆମେ ଦୋକାନକୁ ଯିବା ଟିକେ। ଦୋକାନଟା ଆକାଉଣ୍ଟାଣ୍ଟ ମାନେ ସବୁ ବସି ପଡ଼ୁଛନ୍ତି। ଆକାଉଣ୍ଟାଣ୍ଟ ହବ ତ ଏମିତିଆ ପୁରା ଡାଇରେକ୍ଟ ପୁରା ଖାଲି କ୍ୟାସ୍ କାଉଣ୍ଟର ଉପରେ କାମ। ଆଉ ଗୋଟେ ଖାଲି ପବଜି ଖେଳିବାରେ ମାତା, ଖାଲି ପବଜି। ମାନେ କ'ଣ ଏଠି କ'ଣ ଚାଲିଛି? କ'ଣ ବେପାର ଚାଲିଛି ନା ପବଜି ଖେଳ ଚାଲିଛି? ହାଁ।
ମାନେ ବେପାର ଯାହା ହେଉଛି ହଉ, ୟାର କାନରେ ଇୟରକର୍ଡ଼ ଲାଗିଥିବ, ୟାର ପବଜି ଖେଳ ଚାଲିଥିବ। ଚାଲୁ ସଂସ୍ଥା ଚାଲୁ, ମାଡ଼ି ଚାଲ। ବର୍ତ୍ତମାନ ଆମ ଡୁଡୁ ଯାଇଥିଲା ବୁଲିବାକୁ। ଆଉ ଡୁଡୁର ଆଜି ଡୁଡୁ ନୁହଁ ଥର ପଡ଼ିକି ଆଜି ତାର ମୁଣ୍ଡ ଫଟେଇ ଦେଇଛି ଆମ ଡୁଡୁ। ଦେଖ କେମିତି ମୁଣ୍ଡ ତାର ଫାଟିଛି, କେଡ଼େ ବଡ଼ ଖଣ୍ଡିଆ କରିଛି ମୁଣ୍ଡକୁ, ତଥାପି ତାପରେ ହସୁଛି। ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ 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 କରିଦେ, ହାଇ କରିଦେ। ବୋଉ ଠିଆ ହେଇଛି ମୋର। ହାଇ କରିଦେଲୁ ଏଇଠି, ହାଇ କରିଦେଲୁ, ହାଇ କରିଦେଲୁ। ଡୁଡୁ କିଛି କହୁନି। ତାପରେ ବି ଯାଉ ପିଲାଟା ହସି। ତାଙ୍କ ସବୁବେଳେ ପିଲାଙ୍କ ରେସ୍ପନ୍ସିବିଲିଟି ନିଅ। ଖାଲି ବାପା ମା ନୁହେଁ, ସାନ ଭାଇ, ବଡ଼ ଭାଇ ସମସ୍ତେ ବି। All parents are responsible for your child. ହଁ, ସବୁ ପିଲାମାନଙ୍କ ପାଇଁକା ଆମେ ନିଜେ ରେସ୍ପନ୍ସିବଲ୍ ହେବା ଦରକାର, କାରଣ ତାଙ୍କର ଦାୟିତ୍ୱ ନ ନେଲେ ଏମିତି ଅସୁବିଧା ହେବ। ସେ ଛୋଟ ପିଲା କ'ଣ ଜାଣିବ ଆଜ୍ଞା? ସବୁ ପକେଇ ମୁଣ୍ଡ ଫୁଣ୍ଡ ଫଟେଇବେ।
ନାଣ୍ଡୁଆର କ'ଣ ହେଇଛି?
ଖେଳୁଛି ଖେଳୁଛି, ପୁଣି ଯାଇକି କୁଆଡ଼େ ଗଡ଼ି ପଡ଼ୁଛି। କେହି ଦେଖୁନା, ସମସ୍ତେ ଶୋଇଲା ବେଳେ ଯାଇକି ପଳଉଛି। କ'ଣ କହିବ ତାକୁ? ସାଙ୍ଗେ ସାଙ୍ଗେ ଶୋଇଥିବ, ସିଏ ଉଠିକି କୁଆଡ଼େ ପଳଉଛି। ଯାଇକି ଦୌଡ଼ୁଛି ଦୌଡ଼ୁଛି, ଢାଙ୍କିନା ମାଡ଼ ହେଇଯାଉଛି, ମୁଣ୍ଡ ଫାଟି ଯାଉଛି। ମୁଣ୍ଡ ଦୁଇଥର, ପଛ ମୁଣ୍ଡଟା ପୁରା ଫୁଲି ଯାଇଛି, ଏପଟା ଫାଟି ଯାଇଛି। କ'ଣ କହିବ? କେତେ ଦାୟିତ୍ୱ, ଯେତେ ଛୋଟ ପିଲା ଯେତେ ଦାୟିତ୍ୱ ରଖିଲେ କିନ୍ତୁ ଆଜ ନିଜ ରେସ୍ପନ୍ସିବିଲିଟି। ଯେମିତି ଗୋଟେ ଛୋଟ ପିଲାଟା ଜନ୍ମ ହେବା ପୂର୍ବରୁ ତାକୁ 5-4 ବର୍ଷ ନହେଲେ ଯାଏଁ ତାକୁ ଜଗିବାକୁ ପଡ଼ିବ। ନ ଜଗିଲା ମାନେ ଏମିତି ହିଁ ଅସୁବିଧା ହେବ। ସେ କ'ଣ ଏପର୍ଯ୍ୟନ୍ତ ସେ ଜାଣିନି ସେ ମୁଣ୍ଡ ଖଣ୍ଡିଆ ହେଇଛି କି ଫାଟିଛି। ତାର ବୁଲି ଚାଲିଛି, ଖାଲି ତ ବାହାରେ ବୁଲିବି, ଆଉ ଖାଲି ବାହାରେ ବୁଲିବି। ତା ଦାଦା ପାଖକୁ ପଳେଇଲା। ନଙ୍ଗୋ, କି ହସ ଦେଖ, କି ହସ। କୁଆଡ଼େ ଯାଇଥିଲୁ ବୁଲି? କୁଆଡ଼େ ବୁଲି ଯାଇଥିଲୁ? ସେ ଯାଇକି ବୁଲିକି ଆଇଲେ ଦାଣ୍ଡ ଆଡ଼ୁ। ଜେଜ ସାଙ୍ଗେ ଥରେ ଯିବୁ, ବାପା ସାଙ୍ଗେ ଥରେ ଯିବୁ, ସାନ ଦାଦା ସାଙ୍ଗେ ଥରେ ଯିବୁ, ବଡ଼ ଦାଦା ସାଙ୍ଗେ ଥରେ ଯିବୁ ନା ଖାଲି ବୁଲିବୁ? ଶୋଇବୁନୁ? ଶୋଇବୁ ନା ନାଇଁ? କହିଲେ ଶୋଇପଇଲା, କହିଲେ ଶୋଇପଇଲା, କହିଲେ ଶୋଇପଇଲା। ସେ କେଡ଼େ ଜୋର ତାର ଖଣ୍ଡିଆ ହେଇଛି ପ୍ରଭୁ। କଣ ମେଡ଼ିସିନ ଲଗେଇଛି? ଆଉ ଏଇଟା ଆଉ ଟିକେ ବରଫ ଘଷିଲାଣି, ଏଇଟା ଫୁଲିଛି।
ସେଇଟା ନ ଭାଇର ଯେମିତି ହେଇଛି, ସେ ଯେତିକି ବାଣ ହେଇଯାଇଥିଲା। ଫୁଲା କମିଗଲା।
ଆଉ ଏପଟୁ ଟିକେ ନା ଖଣ୍ଡିଆ ହେଇଥିଲା।
ଏ ଯୋଉ ହଁ ଲଗା ହେଇଛି। ସେ ଭାଇର ଗୋଟେ ହେଇନି କି?
ହାଲୋ କରିଦେ, ହାଏ ଟାଟା କରିଦେଲୁ, ଟାଟା କରିଦେଲୁ, ହାଏ ହାଏ।
ଟିକେ ଲଗା ଦାଦାକୁ, ଦାଦା ଓହୋ, ମତେ ଗେଲ।
ଏ ବୋଉକୁ ତାର ଗେଲ କରିଦେଉଛି ଗୁଡୁ।
ଦାଦାକୁ ଗେଲ କରିବୁ।
ହଁ, ବୋଉ ଡାକିଲୁ, ବୋଉ ଡାକିଲୁ, ବୋଉ ଡାକିଦେଲୁ, ବୋଉ ଡାକିଦେଲୁ, ବାଉ ଡାକେ।
ମତେ ସେତିକି।
ଦେଲୁ ବୋଉ, ବୋଉ ବାଉ।
ଡାକିଦେଲୁ, ବୋଉ ଡାକିଲୁ, ବୋଉ ଡାକିଲୁ ବାବୁକୁ।
ହେ ବୋଉ, ବୋଉ କାଇଁ, ବୋଉ କାଇଁ? ବୋଉ ଡାକିଲୁ, ବୋଉ। ସେ ଡାକୁନି ଆଉ, ତା ମନ ହେଇଥିଲେ ଡାକିବ, ନହେଲେ ନାହିଁ। ହେ ହାଲୋ ହାଲୋ କରୁଛି।
ରୋଡ ଉପରେ ଯାଇକି ବା ଡକା ହଉଛି।
ତାକୁ ନିଦ ମାରିଲାଣି, ହାଇ ମାରିଲାଣି, ଯା ଶୋଇବି। ହେଇ ହେଇ, ତୁ ଖାଉନୁ ଶୀଘ୍ର ଟିକେ ନା ଖାଇବ। ଖାଇଦେ ହନୁମାନ ମୁଁ ହବୁ।
ବଜରଙ୍ଗବଲି ମୁହଁ ହେଲା।
ଟିକେ ନା ଖାଇବ। କେତେ ଆକ୍ରାନ୍ତ କରୁଛି ସେ, କେତେ ଆକ୍ରାନ୍ତ।
ଗୋଳା ହେଇଛି, ଖାଇନି।
କେତେ ଆକ୍ରାନ୍ତ କରୁଛି।
ନାଇଁ, ଆଉ ଟିକେ, ଆଉ ଟିକେ।
ଟିକେ ନା ତୁ ଖାଇବୁ।
ଆଉ କଣ?
ଯା ମାକୁ, ମା ରୁଟି ବେଲୁଛି, ମାକୁ ଡିଷ୍ଟର୍ବ କରେ, ଡିଷ୍ଟର୍ବ କର, ଡିଷ୍ଟର୍ବ କର। ଓ।
ଆରେ
ଘାଣ୍ଟିଲା, ଘାଣ୍ଟିଲା, ଘାଣ୍ଟିଲା। ହେଇ।
ଧୁଡ଼ିଆ ଧୁଡ଼ିଆ ଧୁଡ଼ିଆ।
ଏ ବୋଉ, ଏ ଜୋକିଆ ଧରିଲାଣି। ହେଇ।
ମା ଚୁଡ଼କୁ ଧରିକି ତକିଆରେ ବସା।
ଇସ୍। ମୁଣ୍ଡ ଫାଟିଛି ଏଠି, ମୁଣ୍ଡ କଣା କରି ବଇଛି ଏଠି ବସିକି ପ୍ରହସନ ଚଲେଇଛି, ମାନେ ଅଟା ଫଟା ଫ୍ରି କଣ କଲାଣି। ଆରେ ସବୁ ମୁତି ଦେଇଛି ରେ, ମୁତି ଦେଇଛି। ବୋଉ ସେଠି ପରଟା କରିଛି ଆଜି ଗୁରୁବାର ବୋଲିକା, ଘିଅ ଦେଇକି, ଗୁଆ ଘିଅ, ଗୁଆ ଘିଅ ନା ଡାଲଟା ଘିଅ ଦେଇକି ପରଟା ଚଲେଇଛି। ସେ ସେଠି ଘାଣ୍ଟି ଦଉଛି। ଗୋଟେ ପିଲା ପୁରା ଘରଟାକୁ ଧ୍ୱଂସ କରିଦଉଛି, ଘର ପୁରା ଧ୍ୱଂସ କରିଦଉଛି। ପୁଅ ଦୁଷ୍ଟ ହେଇଗଲା ଶୋଇବାକୁ। ସମସ୍ତଙ୍କ ଘରେ ସେଇ ଆଜ୍ଞା, ମାନେ ପିଲାମାନେ ଦୁଷ୍ଟ ମାନେ ତାଙ୍କ ପାଖରେ ଜଣେ ନୁହଁ, 4 ଜଣ 10 ଜଣ ବି ଘରର ଯେତେ ଜଣ ଥିବେ ସମସ୍ତେ ନିକିମା। ଯଦି ଛୋଟ ପିଲାଙ୍କର ଯାହାହେଲେ ଟିକେ ଗେଲ ବସା, ଛୋଟ ପିଲା ବାଡ଼ିଆ ବାଡ଼ି କରିକି ଜବରଦସ୍ତି ଖାଇବାକୁ ଦେବା, ସେ କ'ଣ ଖାଇବେ? ତାଙ୍କ ବାଡ଼େଇଲେ ସେ କ'ଣ ବୁଝିବେ? ସେ ତ ପାଟି କିଛି କହିପାରୁନଥିବେ।
ନିଜ ମନ କଥା ଜାଣିଥିବେ, କାନ୍ଦିଲେ ହିଁ ଜାଣିବା ତାଙ୍କ କ'ଣ ହେଇଛି, କ'ଣ ଅସୁବିଧା, ସିନା ପାଟି ଖୋଲି କହିପାରିବେ। ତ ଛୋଟ ପିଲା ବାଡ଼ିଆ ବାଡ଼ି କରିକି ତାଙ୍କୁ ବାଡ଼େଇବା କଥା ନୁହେଁ, ତାଙ୍କୁ ଆକ୍ଚୁଆଲି ବାଡ଼େଇବା କଥା ନୁହେଁ, ଇଏ କରିବା କଥା। ରାଗିଯିବା ଯେଉଁ ବେଳେବେଳେ ରାଗିକି ଯେଉଁ ସମସ୍ତଙ୍କ ଘରେ ଏଇଟା, ଆମ ଘରେ, ଆମ ଘରେ, ସମସ୍ତଙ୍କ ଘରେ ରାଗି ମନ ଚିଡ଼ିଯାଏ ଛୋଟ ପିଲାଙ୍କ ଉପରେ, ବାଡ଼େଇ ଦିଅ। ବାଡ଼େଇଲା ପରେ ପରେ ବୁଝିବା ପାଉଛ ନା ବାଡ଼େଇବା ଠିକ୍ ନଥିଲା, ପୁଣି ନିଜ ମନ କଷ୍ଟ ହୁଏ। ଛୋଟ ପିଲାଙ୍କୁ ସ୍ନେହ ଆଦର ଯେତେ ଦେବ ସେ ସେତେ ଭଲ, ସେ ବୁଝିବେ। ସ୍ନେହ ଆଦର ଭଲ ପାଇବା ପାଇଁକା ଛୋଟ ପିଲା ସ୍ନେହ ଆଦର ଭଲ ପାଇବା ଦେଲେ ହିଁ ସେମାନେ ସବୁ କିଛି ଜାଣିପାରିବେ। ତ ସେ ତ ଗଲା ଶୋଇଲା, ସେ ତତେ କେଁ କେଁ ହିଁ ଶୋଉଛି। ତ ଚାଲନ୍ତୁ, ଏବେ ବୋଉ ତ କରିଥିଲା ରୋଷେଇ, ତ ଚାଲନ୍ତୁ ଏବେ ଖାଇଦେବା। ହେଇଗଲାଣି, 9ଟା ହେଇଗଲାଣି, ଚାଲନ୍ତୁ ଏବେ ଖାଇ ନେବା। ସୋ ଏବେ ଆମର ଆସିଗଲା ଗରମ ଗରମ ପରଟା, ପରଟା ସାଙ୍ଗକୁ ଡାଲମା, ତା ସାଙ୍ଗେ ବୁଟ ଆଳୁ ତରକାରୀ। ତ ଏବେ ଖାଇ ନେବା, କାହିଁକିନା ବୋଉ ସେଠି ରାନ୍ଧୁଛି। ରାନ୍ଧିଲା ପରେ ମୁଁ କହିଲି ନାଇଁ, ତୁ ରାନ୍ଧେ। ସେ ଦିନ ବହୁତ ଥର ତଳ ଉପରେ ରହୁଛି। ସବୁ ମାଆ ମାନେ ନିଜ ପିଲାମାନଙ୍କ ପ୍ରତି ବି ସେଇଆ, 10 ଥର ତଳ ଉପରୁ ହେବେ। ସେଇଥିପାଇଁ ମୁଁ ତାକୁ କହିଲି, ମୁଁ କହିଲି ରାନ୍ଧେ ତୋର କର ତଳେ, ମୁଁ ମୋର ଯାଉଛି ଉପରେ ଖାଇଦେଇକି ଆସିବି। ସେଥିପାଇଁ ମୁଁ ନେଇକି ଆସିଲି ଉପରକୁ। ତ ଏବେ ଖାଇ ନେବା, ଖାଇଦେଲା ପରେ ନିଜେ ଗୋଟେ ଆଡ଼େ କରି ନେଇ ଥୋଇଦେବା। କେତେ ଗୋଟେ ଲୋକ ହଇରାଣ ହେବ। ସମସ୍ତଙ୍କ ଘରେ ସେଇଆ, ଆପଣମାନଙ୍କ ଘରେ ବି ସେଇଆ। ସବୁ ପୁଅମାନଙ୍କ ପ୍ରତି ନିଜ ମାଆମାନଙ୍କର କର୍ତ୍ତବ୍ୟ ସେମିତି ହିଁ କରନ୍ତି, ପୁଅ ଦୁଷ୍ଟ ହଉ, ଭଲ ହଉ, ମନ୍ଦ ହଉ। ତ ଏଇଟା ହିଁ ହେଉଛି ଭଲ ପାଇବା। ତ ଛାଡ଼ନ୍ତୁ, କହିଲେ ମାନେ ସେମିତି ଦିନ ଗଡ଼ିଯିବ, ରାତି ସରିଯିବ। ତ ଚାଲନ୍ତୁ ଏବେ ଖାଇ ନେବା। ତ ଖାଇବା ମାତ୍ର 5 ମିନିଟ୍ ଲାଗିବ। ତ ଚାଲନ୍ତୁ ଏବେ ଖାଇକି ମା ସାଙ୍ଗେ କଥା ହେଉଛି। ତ ସେଥି ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ ମୋ ପାଇଁକା। Thank you. ତ ଫାଇନାଲି ଖାଇକି ଏବେ ଆସିଲି ଭାରି। ଖାଇକି ଗରମ ଯଦି ଫ୍ୟାନ୍ଟା ଲଗେଇ ଦେଇଛି। ଫ୍ୟାନ୍ଟା ପ୍ରବଳ ଗରମ ହେଉଛି, ଯେତେ ଜୋର ଗରମରେ କେହି ରହିପାରୁନାହାନ୍ତି। ମାନେ ଦୋକାନୀ ବି ଦୋକାନ ବନ୍ଦ କରି ପଳାଉଛି, ମାର୍କେଟ ବି ଯେଉଁ ଖରା ଦିନରେ ଯେଉଁ ବେପାରୀ ପୁରା ମାନ୍ଦା, ମାନେ ଲୋକ ଯାଉନାହାନ୍ତି ଟୋଟାଲି। ତ ଛାଡ଼ନ୍ତୁ, ସମୟ ଅନୁସାରେ ତ ସବୁ ଖାପ ଖୁଆଇ ଚଳିବାକୁ ପଡ଼ିବ। ସମୟ ଅନୁସାରେ ସବୁ କିଛି ସରିଯିବ, ସମୟ ଅନୁସାରେ ସବୁ କିଛି ଆସିବ। ତ ବର୍ତ୍ତମାନ ଯଦି ଖରାପ ପଡ଼ିଛି, ଧୈର୍ଯ୍ୟ ଧରନ୍ତୁ, ସବୁ କିଛି ସମାନ ହେଇଯିବ, ସବୁ କିଛି ଠିକ୍ ହେଇଯିବ। ଆଉ ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଦେଖାହେବ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଯଦି ହୃଦୟସ୍ପର୍ଶୀ ଗୋଟେ ସବସ୍କ୍ରାଇବ୍ କରିବେ। ତ ସେ ପର୍ଯ୍ୟନ୍ତ ଟିଲ୍ ଦେନ୍ ବାଏ, ଟାଟା, ଜୟ ଜଗନ୍ନାଥ, ଶୁଭରାତ୍ରି।